ସମ୍ପର୍କ ଯାହାକୁ ବିନା ମୂଲ୍ୟରେ ଗଢ଼ି ତୋଳି ହୋଇଥାଏ, ସେ ମଣିଷମାନଙ୍କ ସହ ହେଉ କିମ୍ବା ପଶୁପକ୍ଷୀ। ଯେତେବେଳେ ଆମେ ସେହି ସମ୍ପର୍କ ଡୋରିରେ ଥରେ ବନ୍ଧା ହୋଇଯାଆନ୍ତି, ସେତେବେଳେ ତାକୁ ହରାଇବାର କଷ୍ଟ ସହ୍ୟ କରିପାରନ୍ତି ନାହିଁ। ଶ୍ରଦ୍ଧାରେ ପୋଷା କୁକୁରର ନାଁ ଦେଇଥିଲେ ଗୋଲୁ ବାପା। ନିଜ ସନ୍ତାନ ପରି ସ୍ନେହ ଦେଉଥିଲେ। ସେ ଗୋଟେ ମାର କୋଳ ଖାଲି କରି ଚାଲିଯାଇଛି। ହଁ ଆଜ୍ଞା, ଏପରି ଗୋଟିଏ ପରିବାର ଯିଏ ତାଙ୍କ ପୋଷା କୁକୁରକୁ ହରାଇ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଛନ୍ତି। ଦୀର୍ଘ 14 ବର୍ଷର ସମ୍ପର୍କ ତୁଟାଇ ସବୁଦିନ ପାଇଁ ଆଖି ବୁଜିଦେଲା ପୋଷା କୁକୁରଟି। ଏ ଦୃଶ୍ୟକୁ ଆପଣମାନେ ଦେଖିପାରୁଥିବେ। ଗୋଟିଏ ପଟେ ନନା ପଢ଼ୁଛନ୍ତି ମନ୍ତ୍ରପାଠ, ଆଉ ସେପଟେ ଆତ୍ମୀୟ ସ୍ୱଜନମାନେ ଗୋଲୁ ବାପାଙ୍କୁ ଜଣାଉଛନ୍ତି ଶ୍ରଦ୍ଧାଞ୍ଜଳି। ଅନ୍ୟପଟେ ଧଳା କପଡ଼ା ଫୁଲରେ ଆଚ୍ଛାଦିତ ହୋଇଛି ଦାଣ୍ଡରୁ ଘର, ଆଉ ଲୋକେ ମନ ଭରି ଖାଉଛନ୍ତି ଭୋଜି। ଏ ଦୃଶ୍ୟ ଜଣାଇ ଦେଉଛି ନିଜ ପୋଷା କୁକୁର ପ୍ରତି ଥିବା ତାଙ୍କର ଆନ୍ତରିକତା। ତାଙ୍କ ଗେହ୍ଲା ପୁଅ ଚାଲିଯାଇଛି, ଯାହାକୁ ମନରୁ ପାଶୋରି ପାରୁନାହାନ୍ତି ପରିବାର ଲୋକେ। ପ୍ରକୃତରେ ସମ୍ପର୍କର ମୂଲ୍ୟ ସେତେବେଳେ ଜଣାପଡ଼େ, ଯେତେବେଳେ ଆପଣଙ୍କୁ ଭଲ ପାଉଥିବା ପଶୁଟି ଆରପାରିକୁ ଚାଲିଯାଏ। ହଁ ଆଜ୍ଞା, ଭୁବନେଶ୍ୱର ଟଙ୍କପାଣି ରୋଡରେ ବଡ଼ ଧୁମଧାମରେ ପୋଷା କୁକୁରର କ୍ରିୟାକ୍ରମ କରିଛନ୍ତି ମହାପାତ୍ରଙ୍କ ପରିବାର। ନିଜ ପୁଅ ପରି ସ୍ନେହ ଦେଉଥିବା ପୋଷା କୁକୁରଟିକୁ ହରାଇ ପୁରା ପରିବାର ହୋଇଯାଇଛନ୍ତି ମର୍ମାହତ।
ମାସକର ଛୁଆକୁ ମୁଁ ତାକୁ ନେଇକି ଆସିଥିଲି ସେ ଟଙ୍କପାଣି ରୋଡ଼ରୁ, ଏବଂ ତାପରେ ତାର ଅନୁଭୂତି ଏଭଳି ଭାବରେ ରୂପ ନେଲା ଯେ ମୋ ଘରର ଏକ ସଦସ୍ୟରେ ପରିଣତ ହୋଇଗଲା। ଦୈନନ୍ଦିନ ଜୀବନଚର୍ଯ୍ୟା ତା ସହିତ ମୋର କଟିବାକୁ ଲାଗିଲା। ସକାଳୁ ଉଠିଲେ ତାର ଖାଇବା ଏବଂ ତାର ବାହାରେ ବୁଲିବା ଏବଂ ତାର ପ୍ରତ୍ୟେକ କେବେ ସେ ଗାଧେଇବ, କେବେ ଔଷଧ ଖାଇବ, କେବେ ଭ୍ୟାକ୍ସିନେସନ୍ ନେବ, ଏସବୁ ବିଷୟରେ ଆମେ ଦିନକୁ ଦିନ ତାକୁ ପରିବାର ସଦସ୍ୟ ହିସାବରେ ଦେଖିବାକୁ ଲାଗିଲୁ। ଆଉ ତାର ଅନାବିଳ ସ୍ନେହ ଆମକୁ ମଧ୍ୟ ଅତ୍ୟନ୍ତ ପ୍ରଭାବିତ କଲା ଏବଂ ଦୀର୍ଘ 14 ବର୍ଷ ଧରି ସେ ମୋ ଘରେ ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ, ମୋ ପରିବାର ସଦସ୍ୟ ଭାବରେ ଥିଲା, ଯାହାକୁ କି ଯାହାର ମୃତ୍ୟୁକୁ ମୁଁ କେବେ ଗ୍ରହଣ କରିପାରୁନି ଆଜିକା ଡେଟ୍ରେ ମଧ୍ୟ।
ସେ ମୋର ଧନ ଥିଲା, ମୋ କୋଳର ଗୋଟେ ସନ୍ତାନ ଥିଲା। ସେ ସନ୍ତାନକୁ ହରେଇକି ଗୋଟେ ମା ଯେଉଁଭଳି ଭାବରେ ଦୁଃଖ ପ୍ରକାଶ କରେ, ଯେଉଁଭଳି ଭାବରେ ଭାଙ୍ଗି ପଡ଼େ, ମୋ ପରିବାର ଭିତରେ ମା ହିସାବରେ ମୁଁ ତାର ବାପା, ତାର ମାଉସୀମାନେ ଅଛନ୍ତି, ଘରେ ତାର ଆଈ ଅଛି, ଘରେ ତାର ଭାଇ ଭଉଣୀ ସମସ୍ତେ ଅଛନ୍ତି। ସମସ୍ତେ ଆଜି ନୀରବ ପାଲଟି ଯାଇଛନ୍ତି। ଏଇ ନୀରବତାକୁ ନେଇକି ଆମ ଘରେ 7 ଦିନ ହେଲାଣି ସେ ଚାଲିଗଲାଣି, ଆମ ଘର ଭିତରେ ପୁରାପୁରି ଶୋକର ଛାୟା ଖେଳି ଯାଇଛି।
ସେ ସେତେବେଳେ 28 ଦିନର ହେଇଥିଲା ଘରକୁ ମୁଁ ଯାଇକି ତାକୁ ନେଇକି ଆସିଥିଲି ଟଙ୍କପାଣି ରୋଡ଼ରୁ। ତାପରେ ଆଣିଲା ପରେ ତାର ସ୍ନେହ ଏତେ ଦେଲା ସେ ଆମକୁ ଯେ ତାକୁ ଆମେ କୁକୁର ଭଳି ନ ଦେଖିକି ପୁଅ ଭଳିଆ ଦେଖିଥିଲୁ, କାରଣ ସିଏ ଆମକୁ ସେଇଭଳିଆ ସ୍ନେହ ଦେଇଥିଲା। ଆଉ କ'ଣ କହିବି, ସିଏ ଆମକୁ ଜନ୍ତୁଙ୍କୁ ଭଲ ପାଇବା କ'ଣ ଶିଖେଇ ଦେଇଥିଲା। ଆଉ ସିଏ ଯିବା ପରେ ମୁଁ ଏତେ ମର୍ମାହତ ହେଇଯାଇଛି ତା ପାଇଁ, ଆଉ କିଛି ମୋ ପାଟିରେ ଶବ୍ଦ ପାଉନି କହିବା ପାଇଁ ତା ପାଇଁ। ତାର ଏତେ ଭଲ ପାଇବାଟା ମୁଁ ଜୀବନ ଯାକ ଝୁରି ହେବି, କାରଣ ସେ ଯେଉଁ ଭଲ ପାଇବା ମୋତେ ଦେଇଛି, ଆମ ପରିବାରକୁ ଦେଇଛି, ଆଉ ସେଟା ମୁଁ କହିପାରୁନାହିଁ ପାଟିରେ।
ଖୋର୍ଦ୍ଧାରୁ ସତ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।